ଜିଏସଟି ଗୋଲକ ଧନ୍ଦାରେ ଓଡ଼ିଶା ରିଏଲ୍ ଇଷ୍ଟେଟ୍ ବଜାର। ମୋଟ ପ୍ରକଳ୍ପ ଖର୍ଚ୍ଚ ଉପରେ 18% ଟିକସ ସହିତ କଞ୍ଚାମାଲ ପାଇଁ ଅଲଗା ଅଲଗା ଟିକସ ଧାର୍ଯ୍ୟ ହୋଇଛି। ସେପଟେ ଜମି ମୂଲ୍ୟ 33% ଟିକସ ରିହାତି ଏବଂ ଇନପୁଟ୍ କ୍ରେଡିଟ୍ ବ୍ୟବସ୍ଥା ବି ରଖାଯାଇଛି। ତେଣୁ ସମ୍ପୂର୍ଣ୍ଣ ପ୍ରକଳ୍ପ ଉପରେ ମୋଟ କେତେ ପ୍ରତିଶତ ଟିକସ ଦେବେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ ଓ ଗ୍ରାହକଙ୍କୁ କେତେ ଚାର୍ଜ କରିବେ, ତାକୁ ନେଇ ଦ୍ୱନ୍ଦ୍ୱ।
ରିଅଲ ଇଷ୍ଟେଟ୍ରେ କ'ଣ ରହିଛି ଜିଏସଟି ପ୍ରଭାବ? ଏଣିକି ଘର କିଣିବା ମହଙ୍ଗା ହେବ ନା ଶସ୍ତା? ଜିଏସଟି ଦ୍ୱନ୍ଦ୍ୱରେ ଓଡ଼ିଶାର ରିଅଲ ଇଷ୍ଟେଟ୍ ବଜାର। ଜୁନ୍ 30 ତାରିଖ ମଧ୍ୟରାତ୍ରରେ ଏକକ ଟିକସ ବ୍ୟବସ୍ଥା ଲାଗୁ ହେବା ସହ ରିଅଲ ଇଷ୍ଟେଟ୍ କାରବାରରେ 18% ଜିଏସଟି ଲାଗିଛି। ତେବେ ଜମି ମୂଲ୍ୟର 33% ଟିକସ ଛାଡ଼ କରିବାକୁ ବ୍ୟବସ୍ଥା ରହିଛି। ତେଣୁ ବିଲ୍ଡରଙ୍କ ପ୍ରକଳ୍ପ ମୂଲ୍ୟରେ ପ୍ରାୟ 12% ଟିକସ ଲାଗିବା ଅନୁମାନ। ଜିଏସଟିରେ 6.5% ଟିକସ ବଢ଼ିଥିବା କୁହାଯାଉଛି। ତେବେ ଘର ନିର୍ମାଣ ପାଇଁ ଆବଶ୍ୟକ କଞ୍ଚାମାଲ ଉପରେ ଟିକସ ଫେରସ୍ତ ବ୍ୟବସ୍ଥା ରହିଛି। ଜିଏସଟି ରିଟର୍ଣ୍ଣ ଭରିଲେ ଇନପୁଟ୍ କ୍ରେଡିଟ୍ ଆକାରରେ ଟିକସ ଫେରସ୍ତ ହେବ। ତେଣୁ ଏସବୁ ହିସାବ କିତାବ ପରେ ଗ୍ରାହକଙ୍କୁ କେଉଁ ଦରରେ ଘର ଯୋଗାଇ ଦେବେ ନିର୍ମାତା, ତାକୁ ନେଇ ଦ୍ୱନ୍ଦ୍ୱ, ଯାହା ଆଗାମୀ କିଛି ମାସ ମଧ୍ୟରେ ସ୍ପଷ୍ଟ ହେବା ଅନୁମାନ।
ସର୍ଭିସ୍ ଟ୍ୟାକ୍ସ ଗୋଟେ 3.75% ଆମକୁ ଲାଗୁଥିଲା, ସୋ କଷ୍ଟମରକୁ ଡାଇରେକ୍ଟ ପାସ୍ ଅନ୍ କରିଦେଉଥିଲୁ। ଭ୍ୟାଟ୍ଟା ସେ ଅନୁସାରେ 1.25% ଥିଲା, ସୋ ପାଖାପାଖି କଷ୍ଟମରକୁ ଆମେ ଚାର୍ଜ କରୁଥିଲୁ 5%। ବଟ୍ ଏନା ଜିଏସଟିରେ ଆମକୁ 12% ଚାର୍ଜ କରିବାକୁ ପଡ଼ିବ। ତା ଭିତରେ ଇନପୁଟ୍ ବି ଅଛି କି ଇନପୁଟ୍ ଯେଉଁଟା ମେଟେରିଆଲ୍ ଆମେ ପରଚେଜ୍ କରିବୁ, ତା ଭିତରେ ଇନପୁଟ୍ କଷ୍ଟଟା ଆମକୁ ମାଇନସ୍ ହେବ, ବଟ୍ କଷ୍ଟମରଟାକୁ କେତେ ପାସ୍ ଅନ୍ କରିବୁ କାହିଁକି ସେଇଟା ଜଣା ନାହିଁ। ଆଣ୍ଡ କେହି ବି କହିପାରିବେନି, କାହିଁକି ଆମେ ପରଚେଜ୍ କଲୁନି, ଯେବେ ଆମେ ସେଲ୍ କରିବୁ ଘରଟା, ସେଲ୍ କଲାବେଳକୁ ଇନପୁଟ୍ଟା ଆମେ ମାଇନସ୍ ପାଇବୁ, ସେ ଭିତରେ କଷ୍ଟମରକୁ କେତେ ଚାର୍ଜ କରିବୁ, କେତେ ତାକୁ ଛାଡ଼ିବୁ, ସେ ଗୋଟେ କନଫ୍ୟୁଜନ୍ ଅଛି।
ସେପଟେ ବଜାର ବିଶେଷଜ୍ଞଙ୍କ କହିବା ହେଲା, ନୂଆ ଟିକସ ବ୍ୟବସ୍ଥାରେ ଇନପୁଟ୍ କ୍ରେଡିଟ୍ ସୁବିଧାର ଫାଇଦା ଗ୍ରାହକ ପାଇବେ। ଘର ତିଆରି ବାବଦ କଞ୍ଚାମାଲ ଉପରେ ଟିକସ ଫେରସ୍ତ ପାଇବା ପରେ ବିଲ୍ଡର ଯେଉଁ ଦରରେ ଘର ଯୋଗାଇ ଦେବେ, ତାହା ବର୍ତ୍ତମାନ ଘର ମୂଲ୍ୟର ପାଖାପାଖି ରହିବ।
ରିଅଲ ଇଷ୍ଟେଟ୍ରେ ଆକ୍ଚୁଆଲି 12% ରେଟ୍ ସେମାନେ ଲଗେଇଥିଲେ, କିନ୍ତୁ ତାକୁ ପୁଣି ବଦଳେଇ ଯେଉଁ 18% କଲେ, ସେଥିରେ ଆପଣଙ୍କର ଜାଗା କଷ୍ଟ ଯେଉଁ ଅଛି, ଲ୍ୟାଣ୍ଡ କଷ୍ଟ ଯେଉଁ ଅଛି, ତାକୁ ଏକ୍ସକ୍ଲୁଡ଼ କରିଦେଲେ। ତାମାନେ ଜାଗା କଷ୍ଟକୁ ଛାଡ଼ି ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିବେ ଯେଉଁ ପାର୍ଟରେ, ସେଇ ପାର୍ଟ ଉପରେ 18% ପଡ଼ିବ। ତେଣୁ ତା ଗୋଟେ ଜିନିଷ ଦେଖାହେଉଛି ଯେ ଆଗରୁ ଆପଣ ଦେଖିବେ କ୍ରେଡ଼ିଟ୍ ଯେଉଁ ମିଳୁଥିଲା, ଏବେ କ୍ରେଡ଼ିଟ୍ ଆପଣ ସିମଲେସ୍ କ୍ରେଡ଼ିଟ୍ ମିଳିବ। ତାମାନେ ଆପଣ ଯେଉଁ ସର୍ଭିସେସ୍ ନେବେ, ଯାହା ସର୍ଭିସ୍ ନେବେ, ଯାହା ଆପଣଙ୍କର ଆକ୍ଚୁଆଲ ଆଗରୁ ସର୍ଭିସ୍ ଟ୍ୟାକ୍ସ ଦେଉଥିଲେ, ଏକ୍ସାଇଜ୍ ଯାହା ଦେଉଥିଲେ, ଭ୍ୟାଟ୍ ଯାହା ଦେଉଥିଲେ, ସବୁଗୁଡ଼ାକର କ୍ରେଡ଼ିଟ୍ ଆପଣ କମ୍ବାଇନଲି ପାଇବେ।
ଜୁଲାଇ 1 ପରେ ଆରମ୍ଭ ହୋଇଥିବା ପ୍ରକଳ୍ପରେ ଜିଏସଟିର ଫାଇଦା ମିଳିବ, କିନ୍ତୁ ନିର୍ମାଣ ଶେଷ ହୋଇ ବିକ୍ରି ହେବାକୁ ଥିବା ଘର ଉପରେ ଏହି ଲାଭ ମିଳିବ ନାହିଁ। କାରଣ ପୁରୁଣା ପ୍ରକଳ୍ପ ଉପରେ ନିର୍ମାତା ଇନପୁଟ୍ କ୍ରେଡିଟ୍ ପାଉନଥିବା ବେଳେ ଜିଏସଟିରେ ଅଧିକ ଟିକସ ଭରିବେ, ଯାହା ସିଧାସଳଖ ଗ୍ରାହକଙ୍କଠାରୁ ଆଦାୟ କରିବେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।